ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବ ଆପରେ ରାମରାଜ୍ୟ କଥା, ଯେଉଁ ରାମରାଜ୍ୟ ଯାହାକି ଏପର୍ଯ୍ୟନ୍ତ ରାମ ନାମକୁ କେହି ବଳି ନାହାନ୍ତି କି ରାମରାଜ୍ୟକୁ କେହି ବଳି ନାହାନ୍ତି। ତେଣୁ ରାମରାଜ୍ୟ କେମିତି ବା କ'ଣ ଫରକ ରହିଲା ଅନ୍ୟମାନଙ୍କଠାରୁ ରାମରାଜ୍ୟ? ସେଦିନ ମୁଁ କହିଥିଲି ଯେ ପ୍ରତ୍ୟେକ ସମ୍ପ୍ରଦାୟରୁ ପ୍ରତିନିଧି ରଖିଥିଲେ ସେ। ଗୋଟେ ରାକ୍ଷସ ପ୍ରତିନିଧି ରଖିଥିଲେ, ବାନର ପ୍ରତିନିଧି, ଶବର ପ୍ରତିନିଧି, ଶୂଦ୍ର ପ୍ରତିନିଧି, ଯେ ନାଉରୀ ଶୂଦ୍ର ପ୍ରତିନିଧି, ଆଉ ଅନ୍ୟାନ୍ୟ ବ୍ରାହ୍ମଣ ପଣ୍ଡିତ ଗୁରୁ ରହିକି ସବୁବେଳେ ବିଚାର କରାଯାଉଥିଲା। ଆଉ ନାରୀମାନଙ୍କୁ କ'ଣ ହେଉଥିଲା, ଅଧା ଭାଗ ଦିଆହେଉଥିଲା ବିଚାର କ୍ଷେତ୍ରରେ ବି, ସୀତାମାଙ୍କର ଯେମିତି ରହୁଥିଲା। କିନ୍ତୁ ବଡ଼ କଥା ହେଉଛି ବିଚାର ପାଇଁ ସମ ଦମ ଦଣ୍ଡ ଭେଦ ଇଏ ନିହାତି ଦରକାର। ଯେ ସମ ଦମ ଦଣ୍ଡ ଭେଦ, ସମ ମାନେ କ'ଣ? ଆର ଯଦି ପ୍ରକୃତ ଅର୍ଥ ଦେଖିବ, ସମ ହେଉଛି ହୃଦୟକୁ ସ୍ଥିର ରଖିବା, ଦମ ହେଉଛି ମନକୁ ସ୍ଥିର ରଖିବା। ଆଉ ସମକୁ ଯଦି ଆଉ ଟିକେ ବ୍ୟାଖ୍ୟା କରିବା, ଅର୍ଥାତ୍ ସମସ୍ତଙ୍କୁ ସମଭାବ ଦେଖିବା, ଅନ୍ତର୍ପାନ୍ତର ନ କରିବା। ଯେଉଁ ସମଭାବ ଦେଖିବା, ଧର ସିଦ୍ଧାର୍ଥ ପ୍ରଶ୍ନ, ଧର ତମ ପରିବାରରେ 5 ଜଣ ଅଛ, ତମ ସ୍ୱାମୀ ସ୍ତ୍ରୀ 2, ତୋ ବୋଉ 3, ଆଉ ଛୁଆ 2ଟି ଅଛନ୍ତି 5। ଗୋଟେ ଝିଅ ଧର 7-8 ବର୍ଷର, ପୁଅ 5 ବର୍ଷର ଅଛି। କିନ୍ତୁ ତତେ ଆମେ କେମିତି କେତେ ଜଣ ହେଲେ? 5 ଜଣ। ଧର ମୁଁ ତତେ 30ଟା ରସଗୋଲା ଦେଲି, ତୁ ବର୍ତ୍ତମାନ ସମ ଦମ ଦଣ୍ଡ ଭେଦକୁ ଦେଖିବୁ ବିଚାରଟା, ତାହେଲେ ସମରେ କ'ଣ କରିବୁ? ଏଇ ଯେଉଁ 30ଟା ରସଗୋଲାକୁ ତୁ କେମିତି ବାଣ୍ଟିବୁ? 5 ଜଣ କେମିତି ବାଣ୍ଟିବୁ କହୁନୁ ଗୋଟେ କହ, 30ଟା ରସଗୋଲାକୁ କେମିତି ବାଣ୍ଟିବୁ? ସମ ପାପା ହଁ, କେତେ ବାଣ୍ଟିବୁ? 5ଟା ଲେଖା, ଯେ 6 ପଞ୍ଚା 30, ଇଏ ହେଲା ସମାନ। ଇଏ ଭାବିଲା, କହିଲା, ଉତ୍ତର ଦେଲା। କିନ୍ତୁ ଏଠି ସମ କ'ଣ କୁହାହେଉଛି ନା, ସମର ଅର୍ଥ ହେଉଛି ଯିଏ ଯେତିକି ଖାଇପାରିବ ତାକୁ ସେତିକି ଦବା।
ଦବା।
ଆମେ ଭାବିବାନି ଯେ ଆମ ଘରେ ତ 5 ଜଣ, ଆମେ ବାଣ୍ଟିଦେବା ନା, ତୋ ପୁଅ 5ଟା ରସଗୋଲା ଖାଇ ହଜମ କରିପାରିବନି, ଝିଅ 5ଟା ପାରିବନି, ବୁଢ଼ୀ ଲୋକ 80 ବର୍ଷର ସିଏ ପାରିବନି। ତେଣୁ କାହାକୁ କେତିକି ଦେଲେ ସମ ହେବ ସେଇଟା ବିଚାର କରିବା ପାଇଁ ପଡ଼ିବ। ତା ଅର୍ଥ ନୁହେଁ ଯେ ସମାନ ଭାଗ କରିଦେବା କାରଣ ବିଚାର ପାଇଁ ଯିଏ ଆସିଲା ଗୋଟେ ବିଚାର ସେଇଆ ଥୋଇଦେବା, ଏମିତି ନୁହଁ।
ନା,
ସମ ଆଣିବାକୁ ପଡ଼ିବ, କାହାକୁ କେଉଁ ବିଚାର କେମିତି ଦିଆଯିବ, ସେତିକି ବିଚାର ଦେଲେ ସେ ସେତିକି ଗ୍ରହଣ କରିପାରିବ। ସେଭଳି ବିଚାର ବି ମୁଣ୍ଡକୁ ଆସିବା ଦରକାର। ଯେ ଗୋଟିଏ କଥା ଆମେ ଜାଣିଯିବା, ଯିଏ ଚୋରି କରିବ ଖାଲି ତାକୁ ଏଇ ଦଣ୍ଡ, ଏଇ ଦଣ୍ଡ, ଏଇ ଦଣ୍ଡ ନା, ଚୋରିରେ ବି ଭିନ୍ନତା ଅଛି, ତାକୁ ବୁଝିବାକୁ ପଡ଼ିବ। ଦମ କଥା କହିଲି ଯେ ଦମ ହେଉଛି ହୃଦୟର ମନର ସ୍ଥିରତା। ମନର ଯଦି ଏକାଗ୍ରତା ନ ଆସିବ ବା ସ୍ଥିରତା ନ ଆସିବ, ବିଚାର କେବେ କରିପାରିବ ନାହିଁ। 3 ହେଲା ଦଣ୍ଡ। ଦଣ୍ଡ ମାନେ ବହୁତ ପ୍ରକାର ଦଣ୍ଡ ସଂସାରରେ ଅଛି। ତାହେଲେ ଏଇ ଦଣ୍ଡଟା କାହାକୁ କେମିତି ଦିଆଯିବ? ଧର ଜଣେ ବୃଦ୍ଧ, ତାକୁ ଦଣ୍ଡ କେମିତି ଦିଆଯିବ? ଯୁବକ ଜଣେ କେମିତି ଦଣ୍ଡ ଦିଆଯିବ? ମହିଳା ଜଣେ କେମିତି ଦଣ୍ଡ ଦିଆଯିବ? ଶିଶୁ ଜଣେ, ସମସ୍ତେ କ'ଣ ଗୋଟେ ଦଣ୍ଡ ହେଇଯିବ?
ନା।
ସେ ସେତିକି ପାରିଲେ ତ ଦଣ୍ଡଟା ନେବ। ତେଣୁ ଦଣ୍ଡ ଉପରେ ବି ତାଙ୍କୁ ବହୁତ ପଢ଼ିବାକୁ ପଡ଼େ, କାହାକୁ କେଉଁ ବିଚାର ଦିଆଯିବ। ତାପରେ ହେଲା ଭେଦ। ଏଠି ହେଲା ଭେଦ ଶବ୍ଦଟା ହେଉଛି ସେଇ ବୃଦ୍ଧ ବି ହେଇପାରେ, ନାରୀ ହେଇପାରେ, ଯୁବକ ହେଇପାରେ, ଶିଶୁ ହେଇପାରେ, ବ୍ରାହ୍ମଣ ହେଇପାରେ, କ୍ଷତ୍ରିୟ ହେଇପାରେ, ବୈଶ୍ୟ, ଶୂଦ୍ର, ଏଭଳି ବିଚାର ନେବା ପାଇଁ ପଡ଼ିବ ଭେଦ ଦୃଷ୍ଟିରୁ, ଯେ ଆକୁ କେଉଁ ଦଣ୍ଡ ଦେବା ଦରକାର ବା କେଉଁଟା ନ ଦେବା ଦରକାର। ଏ ବାବଦରେ ବି ତାଙ୍କର ଗୁରୁକୁଳରେ ଏଗୁଡ଼ା ଶିକ୍ଷା ଦିଆଯାଏ, ବୁଝିଲେ। କର୍ଣ୍ଣ ରାଜା ଯିଏ ଥିଲେ ଯେଉଁ କୌରବଙ୍କ ସମୟରେ, କର୍ଣ୍ଣ, ଦାନୀ କର୍ଣ୍ଣ, ସିଏ ଥରେ ତାଙ୍କ ପାଖରେ ଗୋଟେ ବିଚାର ସେମିତି ଆସିଥିଲା। ସିଏ ତାଙ୍କର ଯେଉଁ ମନ୍ଦିର କରିଥିଲେ, ଯେଉଁ ନାରାୟଣଙ୍କ ମନ୍ଦିର, ସେ ନାରାୟଣ ମନ୍ଦିରରେ ଜଣେ ପୂଜକକୁ ରଖୁଥିଲେ। ସେ ପୂଜକ ମାନେ ବହୁତ ବୈଦିକ ଆଉ ବେଦ ପୁରାଣ ଶାସ୍ତ୍ର କର୍ମକାଣ୍ଡ ଆଉ ଉପାସନା କାଣ୍ଡ ଉପରେ ଜ୍ଞାନ ଥିଲା। ତାଙ୍କ ଦରମା ବି ସେମିତି ଦିଅନ୍ତି। ଥରେ ଦେଖିଲେ ସେ ବ୍ରାହ୍ମଣ ଆସିକି ପହଞ୍ଚିଲା କର୍ଣ୍ଣ ପାଖରେ, କହିଲା ମହାରାଜ ଆଜି ଗୋଟେ ତ୍ରୁଟି ହେଇଛି। କହିଲେ କ'ଣ ତ୍ରୁଟି ହେଲା? ନା ମୁଁ ଯେଉଁ ପ୍ରସାଦ ନେଇକି ଯାଉଥିଲି ଠାକୁରଙ୍କର ଭୋଗ କରିବା ପାଇଁ, ସେଠି ଜଣେ ହରିଜନ ବା ଗୋଟିଏ ଶୂଦ୍ର ଲୋକର ଛାଇଟା ପଡ଼ିଗଲା। ତାହେଲେ ଶୂଦ୍ର ଲୋକର ଯଦି ଛାଇ ପଡ଼ିଲା, ତାହେଲେ ବିଧାନଟା କ'ଣ ଅଛି ନା ମନ୍ଦିର ମାର୍ଜନା ହେବ, ତାପରେ ଭୋଗ ଆଉଥରେ ପ୍ରସ୍ତୁତ ହେବ, ଆଉ ଯଜ୍ଞ ହେବ।
ଏମିତି ବହୁ କାର୍ଯ୍ୟ ପରେ ଯାଇ ଠାକୁରଙ୍କ ନୈବେଦ୍ୟ ହେବ। କହିଲା, ଠିକ୍ ଅଛି। କହିଲେ, କେଉଁ ଶୂଦ୍ର? ନା, ସେ ଶୂଦ୍ର ହେଉଛି ଗୋଟେ ନାଁ କହିଲେ, ସେ ତାକୁ ଡକା ହେଲା। ଶୂଦ୍ର ବି ରହିଲା, ବ୍ରାହ୍ମଣ ରହିଲା, ବିଚାର ହେବ, ଭୁଲଟା କାହାର? ସେଠି ଭୁଲ କର୍ଣ୍ଣ କହିଲେ ପଣ୍ଡିତମାନଙ୍କୁ ନେଇକି, ତାଙ୍କ ମନ୍ତ୍ରୀମାନଙ୍କୁ, ଯେ ଆଜି ଦିନର ସମସ୍ତ ଖର୍ଚ୍ଚ କିଏ କିଏ ତୁଲେଇବ? କିଏ ତୁଲେଇବ? ତୁ କହିଲୁ ଶୂଦ୍ର। ସେ କହିଲେ, ନା, ଏ ବ୍ରାହ୍ମଣ ତୁଲେଇବ। ଆଜିର ଯେତକ ଖର୍ଚ୍ଚ କିଏ ତୁଲେଇବ? ବ୍ରାହ୍ମଣ ତୁଲେଇବ। ତା ସହିତ ମାନେ ବହିଷ୍କାର ବି ହେବ ମନ୍ଦିରରୁ, ସେ ମନ୍ଦିରରେ ରହିବାର ଯୋଗ୍ୟତା ତାର ନାହିଁ। ଶୂଦ୍ରକୁ କହିଲେ, ବାବା ତୁ ଯା। ବିଚାର ତ ଏଇଆ କଲେ। କାହିଁକି ନା ଶୂଦ୍ର ତମେ କହୁଛ, ତାଙ୍କ ବିଚାର କମ୍ ବୋଲି ତ ଶୂଦ୍ର ନା କ'ଣ ପାଇଁ?
ସେଇଥିପାଇଁ।
ତମେ ବ୍ରାହ୍ମଣ କ'ଣ ପାଇଁ? ତମର ଉତ୍ତମ ବିଚାର ଅଛି ବୋଲି। ତେଣୁ ଶୂଦ୍ର କେମିତି ଜାଣିଲା ମୋ ଛାଇଟା ସେଠି ପଡ଼ିବ କି ମୋ ଛାଇ ପଡ଼ିଲେ ଭୋଗ ନଷ୍ଟ ହେବ? ସେ ଜାଣିଛି କି କିଛି?
ନା।
ସେ ତ ଚାଲିଗଲା, ତା ଛାଇଟା ଲମ୍ବା ଛାଇ ତୋ ଭୋଗରେ ପଡ଼ିଗଲା। ତମକୁ କୁହାହେଇଛି ତମେ ଠାକୁରଙ୍କ ନୈବେଦ୍ୟ କରିବ, ତେଣୁ କ'ଣ କଲେ ମୋ ଛାଇ ପଡ଼ିବନି ସେଇଟା ତମ କାମ ନା ଆଉ। ଶୂଦ୍ରର କ'ଣ ଦୋଷ ହେଲା? ଶୂଦ୍ର ଆଗରେ କାଉ ଉଡ଼ି ଯାଇଥାନ୍ତା କି ଗୋଟେ ଶାଗଣା ଉଡ଼ିଥାନ୍ତା, ମୁଁ କ'ଣ ତାକୁ ଧରିକି ଆଣିଥାନ୍ତି? ତେଣୁ ଆଜି ଦିନର ଖର୍ଚ୍ଚ ତମକୁ ମେଣ୍ଟେଇବାକୁ ପଡ଼ିବ, ତା ସହିତ ମନ୍ଦିରରୁ ବହିଷ୍କାର ହେବ। ଏଇ ଯେଉଁ ଭେଦ, ଦଣ୍ଡ ଭେଦ ଯେଉଁ ହେଲା, ଇଏ ଶୂଦ୍ର ବୋଲି ତାକୁ ବିଚାର ଦିଆଗଲା ନାହିଁ ନା କ'ଣ? ଶୂଦ୍ରକୁ କ'ଣ ଗୋଟେ ବିଚାର ଦେବ? ତେଣୁ ବିଚାରଟା ରହିଲା କାହା ଉପରେ? ବ୍ରାହ୍ମଣ ଉପରେ। ଏଇଟା ଭୁଲ ନା ଠିକ୍? ଇଏ ହେଲା ଦଣ୍ଡଭେଦ। ନା ଯାହାର ଛାଇ ପଡ଼ିଲା ଯାଇ ତୁ ଦେବୁ, ଆଗେ ଜାଣିବା କଥା ତା ପାଖରେ ସେତିକି ଶକ୍ତି ଅଛି କି ନାହିଁ, ତାର ବିଚାର ଅଛି କି ନାହିଁ। ତମେ ତ ଶୂଦ୍ର କହୁଛ। ସେଇଭଳି ଠାକୁରଙ୍କ ବେଳେ ବି ଗୋଟେ ଘଟଣା ଘଟିଲା। ରାମ ଠାକୁର ତ ରାଜା ଥିଲେ ସେତେବେଳେ, ସେ ଲକ୍ଷ୍ମଣଙ୍କୁ କହିଥିଲେ, ଲକ୍ଷ୍ମଣ ତମେ ରାଜଦ୍ୱାରର ସିଂହାସନ ସିଂହଦ୍ୱାର ପାଖରେ ରହିବ, ଗରିବଟିଏ ହଉ, ଧନୀ ହଉ, ପଶୁ ହଉ, ଯେମିତି ବିଚାର ପାଇଁ ଆସି କେହି ନ ଫେରି ଯାଆନ୍ତୁ, ବିଚାର ସମସ୍ତଙ୍କୁ ଦିଆଯିବ। ଥରେ ଦେଖିଲେ ଲକ୍ଷ୍ମଣ ଆଉ କେହି ବିଚାରକୁ ଆସିଲେନି। ଗୋଟେ କୁକୁର ମୁଣ୍ଡ ଫାଟି ଯାଇଛି, ସେଇ କେବଳ ରାଜଦରବାରକୁ ଅନେଇକି ଭୁକୁଥାଏ। ଏକଥା ହିଁ ଭାଇ କହିଲେ ଯେ କେହି ନାହାନ୍ତି, ଗୋଟେ କୁକୁର ମୁଣ୍ଡ ଫାଟି ଯାଇଛି, ସେଇ ଭୁକୁଛି। ସେ କହିଲେ ତାକୁ ଆଣ। ସେଠୁ ସେ କୁକୁରକୁ ଅଣାଗଲା। ଯେତେବେଳେ କୁକୁରକୁ ଅଣାଗଲା, କୁକୁର ରକ୍ତ ବୁଡ଼ୁଛି। ଠାକୁର ପଚାରିଲେ ଯେ ତମର କ'ଣ ହେଇଛି ଯେ ମୁଣ୍ଡଟା ଫାଟିଗଲା? ନା, ମୁଁ ଆଜି ସକାଳେ ରାସ୍ତାରେ ଶୋଇଥିଲି, ଶୁକ୍ଳକର୍ଣ୍ଣ ନାମର ଜଣେ ବ୍ରାହ୍ମଣ, 60 ବର୍ଷ ହେବ, ସେ ସେଇପଟରେ ଯାଉଥିଲେ, ମୋତେ ପିଟିଲେ ପାରେ ମୋ ମୁଣ୍ଡଟା ଫାଟିଯାଇଛି, ମୋର ବିଚାର ଚାହେଁ। ତେଣୁ ସେ ବ୍ରାହ୍ମଣ ନାଁ କ'ଣ? ନା ଶୁକ୍ଳକର୍ଣ୍ଣ। ସେ ଶୁକ୍ଳକର୍ଣ୍ଣକୁ ଡକା ହେଲା। ଶୁକ୍ଳକର୍ଣ୍ଣ ବ୍ରାହ୍ମଣକୁ ଡକା, କୁକୁର ରହିଥାଏ, ବିଚାର ହେବ। ଶୁକ୍ଳକର୍ଣ୍ଣକୁ ପଚାରିଲେ, ଆପଣ ତ ବ୍ରାହ୍ମଣ, ଗୋଟେ ବିଚାର ଅଛି, ଦୟା କ୍ଷମା ଇଏ ନୀତି ତ ଆପଣଙ୍କର ଥିବ, ଇଏ ନିରୀହ ଜୀବଟାକୁ କାହିଁ ବାଡ଼େଇକି ମୁଣ୍ଡ ଫଟେଇଦେଲେ? ସେ କହିଲେ, ମହାରାଜ ଆପଣ ଜାଣିନାହାନ୍ତି, ମୋର ଯଜମାନ ଆଜି ଗୋଟେ ବଡ଼ କାମ ଥିଲା, ମୁଁ ଯେତେ ପାଟି କଲି ଏ କୁକୁର ଉଠିଲାନି, ମୁଁ ବାଧ୍ୟ ହେଇକି ବାଡ଼େଇଦେଲି। କହିଲେ, ତମର ଯଜମାନ କାମ ବୋଲି ଆଉ ଗୋଟେ ଜୀବକୁ ବାଡ଼େଇ ମୁଣ୍ଡ ଫଟେଇଦେବ? ତମକୁ କ'ଣ ଟିକେ ବାଙ୍କିକି ପଳେଇଥିଲେ ହେଇନଥାନ୍ତା? ରାସ୍ତା ଟିକେ ଭାଙ୍ଗିକି ପଳେଇଥିଲେ କ'ଣ ଚଳିନଥାନ୍ତା? ଚଳିଥାନ୍ତା। ତାହେଲେ ଗୋଟେ ଜୀବକୁ ବାଡ଼େଇବ? ତାପରେ ନୀରବ ରହିଲେ। କହିଲେ, ଆରେ କୁକୁର ଶୁଣ, ଦଣ୍ଡଟା ତୁ ଦେ, ତୋର ତ ଏତିକି କଷ୍ଟ ହେଉଛି, ମୁଁ ଦଣ୍ଡ ଦେଇପାରିବି ନାଇଁ, ତୁ ଦଣ୍ଡ ଯାହା ଦେବୁ ସେ ବ୍ରାହ୍ମଣ ନେବ। କୁକୁର କହିଲା ବଡ଼ ପାଟିରେ, କହିଲା, ମହାରାଜ ଆପଣ ତ ଠାକୁର ପ୍ରଭୁ, ଆକୁ ଆମ ରାଜ୍ୟରେ ସବୁଠାରୁ ବଡ଼ ମଠରେ ମହନ୍ତ କରିଦିଅ, ମହନ୍ତ କରିଦିଅ, ବଡ଼ ମଠରେ ମହନ୍ତ କରିଦିଅ। ତେଣୁ ସେ ରାଜ୍ୟରେ ସେତେବେଳେ ସବୁଠାରୁ ବଡ଼ ମଠ ଯେଉଁଠି ଥିଲେ ସେଇଠି ମହନ୍ତ କରିଦେଲେ। ଶିରବା ଫିରବା ବାନ୍ଧିକି ମାଳି ପକେଇକି ତାଙ୍କୁ ବହୁତ ଧନ ଦୌଲତ ଦେଇକି ମଠରେ ମହନ୍ତ କରିଦେଲେ। ଖୋଳ କଂସାଳ ବଜେଇକି ସବୁ ସାଧୁ ତାକୁ ଗ୍ରହଣ କଲେ, ଇଏ ଆମ ମଠର ମହନ୍ତ ହେଲା। ବୁଝିଗଲେ? ତାପରେ ସେ ଚାଲିଗଲା, ତାକୁ ତାର ନେଇଗଲେ ସତ୍ସଙ୍ଗମାନେ ଖୋଳ ବଜେଇକି ସେ ମଠ ମହନ୍ତ କରିଦେଲେ। କୁକୁରକୁ ତାର ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରେଇଦେଲେ ପଶୁ ଡାକ୍ତର ଡାକି। ତାପରେ କୁକୁରକୁ କ୍ଷୀର ଫିର ଦେଲେ ଖାଇବାକୁ। କୁକୁର ଯେତେବେଳେ ସୁସ୍ଥ ହେଲା, ଠାକୁର ପଚାରିଲେ, କହିଲେ, ଆରେ କୁକୁର ତତେ ବାଡ଼େଇଲା, ତାକୁ ଦଣ୍ଡ ନ ଦେଇକି ଗୋଟେ ବଡ଼ ମଠରେ ମହନ୍ତ କ'ଣ କରିଦେଲୁ? କୁକୁର ହସିଲା, କହିଲେ ଠାକୁର ଅଛି କାରଣ ନା। କହିଲେ କ'ଣ କାରଣ? ନା, ଇଏ ଯେଉଁଭଳିଆ ଲୋଭୀ ବାମୁଣ, ଇଏ ମଠର ମହନ୍ତ ହେଲା ପରେ ଇଏ କେବଳ ଠାକୁରଙ୍କ ସମ୍ପତ୍ତି ଖାଇବ। ଯେଉଁଠି ଯାହା ଆସିବ ସବୁ ଦୈବ ସମ୍ପତ୍ତି କି ଦେବ ସମ୍ପତ୍ତି କି ଖାଇବ, ତା ଘରକୁ ପଠେଇବ। ଶେଷରେ ଦେଖିବ ମଠରେ ଚୋରି ବି କରିବ ସବୁ ଘର ପାଇଁ। ଶେଷରେ ଦେଖିବ ଆର ଜନ୍ମରେ ଇଏ କୁକୁର କୁକୁର ହବ। କହିଲେ ଆର ଜନ୍ମ କୁକୁର ହବ ବୋଲି ତୁ କେମିତି କହିପାରିବୁ? କହିଲା ମୁଁ ପା ନିଜେ ଗୋଟେ ମଠରେ ମହନ୍ତ ଥିଲି, ମୁଁ ଗୋଟେ ମଠରେ ମହନ୍ତ ଥିଲି, ଏଇ କାମ କରିଥିଲି, ଆଉ କୁକୁର ଜନ୍ମ ପାଇଛି। ତେଣୁ ଇଏ କୁକୁର ଜନ୍ମ ପାଇବ। ତେଣୁ କୁକୁର ଜନ୍ମରେ ଯଦି କେହି ଜଣେ ବାଡ଼େଇଲେ କଷ୍ଟଟା କ'ଣ ସେ ବୁଝିବ ନା, ଆଉ ଏବେ ଦଣ୍ଡ ଦେଲେ କ'ଣଟା ଲାଭ ହେବ? ତେଣୁ ତାର ଆଗେ କୁକୁର ଜନ୍ମ ହେବା ଦରକାର। କହିଲା ଏ କଥା ନା, ଆମେ ଦେଖିଥବ ସବୁବେଳେ ଏ କଥାକୁ ଗୋଟେ କାହାଣୀ ଭାବରେ ନିଅ, କିନ୍ତୁ ବିଚାର ଦେଖ ଯେ କୁକୁର ଯେଉଁମାନେ ମହନ୍ତ ହେଇଥାନ୍ତି, ବଡ଼ ବଡ଼ ସାଧୁ ହେଇଥାନ୍ତି, ଆଉ ପରଧନକୁ ଖାଇଥାନ୍ତି, ଦେବସ୍ତକୁ ଖାଇଥାନ୍ତି, ଦେବ ସମ୍ପତ୍ତିକି ଲୁଟ୍ କରିଥାନ୍ତି, ଆମ ଭାବରେ ଆସିଲା ଏ କଥା ଭାବରେ ସେ କୁକୁର ଜନ୍ମ ପାଇବେ। ତମେ ଦେଖ କୁକୁର ଜାତି ଯେଉଁଠି ଠାକୁର ଦେଖିବେ ମୁତିବେ ନା ନାହିଁ? ଗୋଡ଼ ଟେକି ମୁତିବେ। ବୃନ୍ଦାବତୀ ଦେଖିଲେ ମୁତିବେ। ଯେଉଁଠି ଠାକୁରଟେ କରିଦେବ, ଖାଲି ଗଲେ ଫୁଲ ଥୋଇଦେବ, ସେ ଆସିକି ମୁତି ଦେବେ। ମୁତି ଦେବେ ନା ନାହିଁ? ତାପରେ ଯେତେବେଳେ ଘଣ୍ଟ ବାଜିବ ମନ୍ଦିର ହଉ ବା ତମ ଘରେ, କୁକୁର ଭୁକିବେ। ଯେ କୁକୁର ରାଗନ୍ତି କାହା ଉପରେ? ଦେବତାଙ୍କ ଉପରେ। ହେଲା କି? ଯେ ଆମକୁ ଇଏ କୁକୁର ଜନ୍ମ ଦେଇଛନ୍ତି, ତେଣୁ ଆମେ ତାଙ୍କ ଉପରେ ମୁତିବା। ତାଙ୍କର ଯେତେବେଳେ ଘଣ୍ଟି ଫଣ୍ଟି ବାଜିବ ଆମେ ସେତେବେଳେ ଗାଳି ଦେବା। ତେଣୁ କୁକୁର ଭୁକନ୍ତି ନା ନାହିଁ? କଥା ବୁଝି ହେଉଛି? କୁକୁରଙ୍କ ପ୍ରକୃତି ଦେଖ, କାହାଣୀ ସହିତ ମେଳା ହେଇଛି ଯେ ଯେଉଁଠି ଦେବତା ଦେଖିବେ ସେ ମୁତିବେ, ଦେବତାଙ୍କ ଘଣ୍ଟ ଘଣ୍ଟି କଂସାଳ ବାଜିଲେ ଭୁକିବେ। ତେଣୁ ଦେବ ସମ୍ପତ୍ତିକି ଖାଇବା ବା ଯିଏ ଖାଏ ସେ ପରଜନ୍ମରେ କୁକୁର ହୁଏ। ଏଟା କାହାଣୀର କ'ଣ ମୂଲ୍ୟବୋଧ କରାହେଇଛି ଯେ ଦେବ ସମ୍ପତ୍ତି କେଉଁଠି ଖାଇବ ନାହିଁ। ଯାହା କର କିନ୍ତୁ ଦେବ ସମ୍ପତ୍ତି ଚୋରି କରିବନି, ଦେବ ସମ୍ପତ୍ତି ଖାଇବନି। ଏଟା ଖାଇଲେ ତୁମକୁ ଏଇ ଜନ୍ମ ନେବା ପାଇଁ ପଡ଼ିବ। ଏ କାହାଣୀର ଅର୍ଥ। ଆଚ୍ଛା, ଏଠି ବୁଝିଲେ ନା ଦଣ୍ଡଭେଦ ଉପରେ ନା ନାଇଁ? ତେଣୁ ଜଣେ ରାଜା ଖାଲି ହେଇଗଲେ ଚଳିବ ନାହିଁ, ତାଙ୍କ ପରିଷଦ ବି ସେରକମ ପାରିଷଦ ବି ଦରକାର, ମନ୍ତ୍ରିମଣ୍ଡଳ ବି ସେମିତି ଦରକାର, ସ୍ତ୍ରୀ ବି ସେମିତି ଦରକାର, ଭାଇ ବି ସେମିତି ଦରକାର। ଆଉ ବିଚାରଧାରା ସମଦମ ଦଣ୍ଡଭେଦ ଥିଲେ ଯାଇକି ରାମରାଜ୍ୟ ତମେ କରିପାରିବ। କିନ୍ତୁ ଏଠି ଯେଉଁ ବର୍ତ୍ତମାନ ଗଣତନ୍ତ୍ରରେ ଚାଲୁଛି, ଏଠି ରାମରାଜ୍ୟ କଥା ନାହିଁ। ଏଟା ସବୁବେଳେ ଗୋଟେ ଦଳ ସପକ୍ଷରେ କଥା ଚାଲୁଛି। ଏଠି ସମଦମ ଦଣ୍ଡଭେଦ କିଛି ଆସିବ ଶିକ୍ଷା ହେଲେ ବି ବେଦ ଯେ ଜାଣିନାହାନ୍ତି ସେ କଥା ନୁହଁ, କିନ୍ତୁ ସେମାନେ ଦଳୀୟ ଭିତ୍ତିକ ଯେତେବେଳେ ଗଣତନ୍ତ୍ରରେ ରହିଛନ୍ତି, ସେମାନେ ନିଜ ଦଳ ପାଇଁ କିଛି ହେଲେ ବି ସେ ତାଙ୍କର ଆଇନ ସେଇ ବାଟକୁ ନେଇଯିବେ। ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ ଆଲୋଚନା କରିବା ପର ଇଏରେ ଯେ ପ୍ରଥମରେ ହିନ୍ଦୁ, ଯେଉଁ ହିନ୍ଦୁ ଆମେ ଯେଉଁ କହୁଛନ୍ତି ହିନ୍ଦୁ ଆର୍ଯ୍ୟ ସଂସ୍କୃତି ବା ଯାହା ଠାକୁର କହିଛନ୍ତି ଧର୍ମ ସଂସ୍ଥାପନାର୍ଥ ସମ୍ଭବାମି ଯୁଗେ ଯୁଗେ, ମୁଁ ଚନ୍ଦ୍ର ବା ସୂର୍ଯ୍ୟ ଆଙ୍କୁ କହିଥିଲି, ଏଇଟା ଯେଉଁ ଲୋପ ପାଇବାକୁ ବସିଲେ ମୁଁ ଆସେ ପୁଣି ଧର୍ମ ସଂସ୍ଥାପନା କରେ। କିନ୍ତୁ ବର୍ତ୍ତମାନ ସେ ସମୟ ଆସିକି ନିକଟତର, ବୁଝିଲେ, ବହୁତ ନିକଟତର। କାରଣ ହିନ୍ଦୁ କମିଗଲେ ସାରା ପୃଥିବୀ ପକ୍ଷରୁ, ବୁଝିଲେ। ଯେଉଁ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ଯାହାକୁ ହିନ୍ଦୁ ବୋଲି କହୁଛନ୍ତି ଆର୍ଯ୍ୟ ସଂସ୍କୃତି, ବହୁତ କମିଗଲେ। ଅର୍ଥାତ ଭାରତ ବର୍ଷରେ ବି 60 ଜଣ ରହିଲେ ହିନ୍ଦୁ, 40 ଜଣ ରହିଲେ ଅନ୍ୟମାନେ। ଖାଲି ଭାରତବର୍ଷ ଯଦି ହିନ୍ଦୁ ରାଷ୍ଟ୍ର ନିଆଯାଏ, ତା ଦେହରୁ 60 ହିନ୍ଦୁ, 40 ଭାଗ ଅନ୍ୟ ରହିଲେ। ତାପରେ ସାରା ପୃଥିବୀ ଦେଖ, ଆର୍ଯ୍ୟ ସଂସ୍କୃତି କେଉଁଠି ନାହିଁ। ତାହେଲେ ସାରା ପୃଥିବୀରେ ଯଦି 200 କେତେ ଦେଶ ହେଇଥିବ, ତା ଦେହରୁ ଗୋଟିଏ ଦେଶ ଭାରତ। ସେ ଭାରତ ଭିତରେ ବି 60-40 ହେଇସାରିଲାଣି, ବୁଝିଲେ। ତାପରେ ଯେଉଁ ଲଘୁ ସମ୍ପ୍ରଦାୟ, ବିଭିନ୍ନ ସମ୍ପ୍ରଦାୟ କରିକି ତାଙ୍କୁ ଯେଉଁ ପ୍ରାୟୋରିଟି ସବୁ ଦିଆଯାଇଗଲା, ତାପରେ ହିନ୍ଦୁ କମିବାକୁ ଲାଗିଲେ, ସେମାନଙ୍କର ବଂଶ ବଢ଼ିବାକୁ ଲାଗିଲା। ଯଦି ଏଇଭଳି ଭାବରେ ଆଉ 10-50 ବର୍ଷ ଯାଏ, ତାହେଲେ ହିନ୍ଦୁ ବୋଲି ଆଉ ଗୋଟେ ଏମିତି ଶବ୍ଦ ଆଉ ପାଇବ ନାହିଁ। ତେଣୁ ତାର କାରଣଟା ହେଉଛି ଯେ ଗୋମାତାକୁ ଆମେ ସୁରକ୍ଷା ଦେଇପାରିଲେ ନାହିଁ। ତେଣୁ ହିନ୍ଦୁ ଧର୍ମ ଆସ୍ତେ ଆସ୍ତେ କ୍ଷୟ ହେବାକୁ ବସିଲା। ଏଠି ଦେଖିବ ରାଜନୀତି ଦୃଷ୍ଟିରୁ କେହି କରିପାରିବେନି, କାରଣ ଗଣତନ୍ତ୍ର। ତେଣୁ ଠାକୁରଙ୍କର ଯଦି କୃପା କାହା ଉପରେ ହୁଏ, ସିଏ ଯଦି ରକ୍ଷା କରିପାରିବେ ରକ୍ଷା କରିବେ, ନହେଲେ ଆଉ ବାଟ ନାହିଁ। କାଲି କହିବେ ଆଉ ଅନ୍ୟ କଥା। ଜୟ ଶ୍ରୀରାମ।